ଚିତଉ ଅମାବାସ୍ୟା ତ କ୍ଷୀରି ବନେଇକି ପୂଜା ହେଇଥିଲା। ତାଙ୍କୁ ଦେଖନ୍ତୁ, କ'ଣ କରୁଛ? ଦେଲେ ଏବେ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଚିତଉ ଅମାବାସ୍ୟା। ଆଉ କିଛି ଜିନିଷ ଅଛି ଟ୍ରେଡ଼ିସନାଲ୍, ଆମ ଜେଜେମା ମା ଯେମିତି ବନଉଥିଲେ ନା, ସେମିତି ବନେଇବାଟା ହିଁ ଠିକ୍। ଏକ୍ସପେରିମେଣ୍ଟ ନ କଲେ ଭଲ ହେବ, କାହିଁକିନା ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଲି ଚିତଉ ପିଠାର, ମାନେ ବେକିଂ ସୋଡ଼ା ପକେଇକି ବନେଇଦେଲେ ନା ପୁରା ପରଫେକ୍ଟ ଚିତଉ ପିଠା ହେଉଛି। ଯେମିତି ଫୁଲିବା କଥା, ଜାଲି ହେବା କଥା, ସେମିତି ହିଁ ହେଉଛି। ହେଲା ନା ପୁରା ସ୍ପଞ୍ଜି ହେଉଛି। ସେଇ ହିସାବରେ ମୁଁ କାଲି ଚାଉଳ ଭିଜେଇ ଦେଇଥିଲି, ଆଉ ଚାଉଳ ବାଟିବା ପାଇଁ ଟାଇମ୍ ହେଲାନି, 4-5 ଘଣ୍ଟା ଭିଜେଇବାକୁ ପଡ଼ିବ। ଭାବିଲି ଯେ ସକାଳୁ ଏମିତି ନଡ଼ିଆ ଆଉ ଚାଉଳକୁ ବାଟିଦେବି, ବେକିଂ ସୋଡ଼ା, ଲୁଣ ଆଉ ଚିନି ପକାଇ ବନେଇଦେବି। ମାନେ ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଫାଷ୍ଟ ଷ୍ଟିଲ୍ କଡ଼େଇରେ ବନେଇଲି, ହେଲାନି। ଦେନ୍ ନନ୍ଷ୍ଟିକ୍ରେ ବନେଇଲି, ନନ୍ଷ୍ଟିକ୍ରେ କାଳେ ହେଇଯିବ, ନନ୍ଷ୍ଟିକ୍ରେ ବି ହେଲାନି। ଚିତଉ ପିଠା ମୁଁ ବହୁତ ବନଉଛି, ଆଗରୁ ବି ବହୁତ ବନେଇଛି। ଆମ ଘରେ ବି ମାନେ ଚକୁଳି ଅପେକ୍ଷା ଚିତଉ ପିଠା ବହୁତ ପସନ୍ଦ କରନ୍ତି। ନଡ଼ିଆର ଯେଉଁ ଟେଷ୍ଟ ଆଉ ଫ୍ଲେଭର୍ ନା ବହୁତ ଭଲ ଲାଗେ। ସାଙ୍ଗମାନେ, ଆମ ଘରେ ନା 8ରୁ 10ଟା ନଡ଼ିଆ ଗଛ ଲାଗିଛି। ମାନେ ବଗିଚାରେ 2ଟା ନଡ଼ିଆ ଗଛ ଲାଗିଛି, 2ଟା କି 3ଟା, ଆଉ ବାରିପଟେ 3-4ଟା ନଡ଼ିଆ ଗଛ ଲାଗିଛି। ଆଉ ସୋମବାର ହେଇଗଲା ମାନେ ନା, ମୁଁ ସୋମବାର କରୁଥିଲି, ଜେଜେମା, ମମି ସମସ୍ତେ ସୋମବାର କରୁଛନ୍ତି, ତ 4-5ଟା ନଡ଼ିଆ ଭଙ୍ଗା ହେବ ଶିବ ମନ୍ଦିରରେ, ହନୁମାନ ମନ୍ଦିରରେ। ତ ବହୁତ ଗୁଡ଼ାଏ ନଡ଼ିଆ ହେଇଗଲେ ନା, ନଡ଼ିଆ କରିକି ଆମର ଏମିତି ଚିତଉ ପିଠା ବନା ହେଇଯିବ। ଆଉ ଆମ ଘରେ ବି ବନା ହେଉଥିଲା ଚିତଉ ପିଠା ବହୁତ। ଚିତଉ ପିଠାକୁ ନା ମାନେ କ୍ଷୀର ଆଉ ଚିନି ସହିତ ଖାଉଥିଲୁ, କ'ଣ ପାଇଁ ନା ଗାଈ ବି ଥିଲା, ତ କ୍ଷୀର ଚିନି ତା ସହିତ ଚିତଉ ପିଠା ଖାଉଥିଲୁ। ଆଉ ମୁଁ ବି ବହୁତ ଥର ବନେଇଛି, କିନ୍ତୁ ଏମିତି ଇନଷ୍ଟାଣ୍ଟ କେବେ ବି ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ବି ବନେଇଲି। ମୁଁ ତ ଟୋଟାଲି ଆଉ କେବେ ବି ବନେଇବିନି। ଆପଣମାନେ ବନାନ୍ତୁ, ଯଦି ସକ୍ସେସ୍ ହେଲା ଦେନ୍ ମୋତେ କହିବେ ଯେ ବେକିଂ ସୋଡ଼ା ପକାଇ ଚିତଉ ପିଠା ବନେଇବାଟା, କିନ୍ତୁ ମୋ ଦ୍ୱାରା ତ ହେଲାନି। ଆଉ ଦେଖାଉଛି ବି ଆପଣମାନଙ୍କୁ କେତେଟା କଡ଼େଇ ଆଉ ତାୱାରେ ମୁଁ ବନେଇଛି, ତ ଚାଲନ୍ତୁ ଦେଖେଇବି। ହେଲା, କ୍ଷୀରି ତ ବନେଇ ସାରିଲିଣି, ତ ଭାବିଲି ଫାର୍ଷ୍ଟ ମୁଁ ପୂଜା ସାରିଦେଉଛି, ତାପରେ ରୋଷେଇ ବନେଇବି। ଆଉ ମୁଁ ଏଇଠି ଜଗନ୍ନାଥଙ୍କ ଠାକୁରଙ୍କ ଫଟୋରେ ଫୁଲ ଦେଲେ ଆସିନା, ଝିଅ ବି ସେଇଟା ଦେଖିକି ସେ ଆଜି ଜଗନ୍ନାଥଙ୍କ ଫଟୋରେ ଫୁଲ ଦେଉଛି। ମାନେ ସେ ଆଜି ଫାର୍ଷ୍ଟ ଟାଇମ୍ ଫୁଲ ବି ଦେଉଛି ଜଗନ୍ନାଥଙ୍କ ଫଟୋରେ। ସେ ଆଗରୁ ନା ସବୁ ଠାକୁରଙ୍କୁ ଛୁଇଁକି ସେ ମୁଣ୍ଡିଆ ମାରିବ, ପୂଜା କରିବ, ସବୁ କିଛି କରୁଥିଲା, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ସେ ଫୁଲ ଦେଉଛି। ସାଙ୍ଗମାନେ, ମହାରାଣୀ କୁଆଡ଼େ ଗଲେ ବୋଲି ମୁଁ ଖୋଜୁଥିଲି, ଆଉ ତାଙ୍କୁ ଦେଖନ୍ତୁ, ଆପଣ ନିଜେ ହିଁ ଦେଖନ୍ତୁ ସେ ପିଲାକୁ। ଏଇଠି ହିଁ ଉଠେଇଦେଲା ଏବେ। ତ ସାଙ୍ଗମାନେ, ଆପଣଙ୍କ ଘରେ ବି ଏମିତିକା ଛୁଆ ଅଛି କି ନିଶ୍ଚୟ କହିବେ। ତାକୁ ଦେଖନ୍ତୁ, ଜେଜେ କରିଦିଅ, ଜେଜେ କରିଦିଅ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ ସମସ୍ତଙ୍କୁ। ହଁ, ଜେଜେ କରିଦିଅ। ସେ କେମିତି ସେ ପ୍ଲେଟ୍କୁ ଧରିଛି। ମାନେ ଫାର୍ଷ୍ଟ ଏଇ କଡ଼େଇରେ ବନେଇଲେ, ଆଉ ଅବସ୍ଥା ଏମିତି ହେଲା। ଦେନ୍ ଭାବିଲି ଏଇଟାରେ ବନେଇବି, କ'ଣ ପାଇଁ ଏଇଟା ସବୁବେଳେ ଫୁଟଣ କରାହେଉଛି ନା, ତ ତେଲ ପୁରା ଚେଇଁକି ଅଛି। ଏଇଟାରେ କାଳେ ହେଇଯିବ, ଏଇଟାରେ ବି ହେଲାନି। ମୁଁ ଏଇ ନନ୍ଷ୍ଟିକ୍ କଡ଼େଇରେ ବନେଇଲି, ନନ୍ଷ୍ଟିକ୍ କଡ଼େଇରେ ତ ଛାଡ଼ିଯିବ, ଏଇଟାରେ ବି ଛାଡ଼ିଲାନି, ଆଉ ଅବସ୍ଥା ଏମିତି। ଭାବିଥିଲି ଯେ ମାଟିର କଡ଼େଇ ଅଛି ସେଠି ବନେଇବି, କିନ୍ତୁ ସେଠି ବାସନ ଦେଖିକିନା ଲାଗିଲା ଯେ ନାଇଁ, ଆଉ ଏକ୍ସପେରିମେଣ୍ଟ କରିବିନି। ଆଜି କ୍ଷୀରି ବନେଇଛି, ତ କ୍ଷୀରି ବନେଇକି ପୂଜା କରିଦେବି। ଦେନ୍ ଚିତଉ ପିଠା ପାଇଁ ନା ଭଲ ମୁଁ ସବୁ ଯା ବ୍ୟାଟରରେ ବେକିଂ ସୋଡ଼ା ପକେଇନି, ନହେଲେ ସବୁ ଯାକ ନଷ୍ଟ ହେଇଥାନ୍ତା। ମାନେ 3ରୁ 4ଟା ଚିତଉ ପିଠା ବନେଇଲା ଭଳିଆ ବ୍ୟାଟରରେ ମୁଁ ବେକିଂ ସୋଡ଼ା ପକେଇଥିଲି, ସବୁ ଗୁଡ଼ାକରେ ପକେଇନି। ଏବେ ବାକି ସବୁ ବ୍ୟାଟର ଅଛି, 4ରୁ 5 ଘଣ୍ଟା ରଖିବି। ମାନେ ଆଜି ରାତିକି ଚିତଉ ପିଠା ବନେଇବି ନା, ସେ ପରଫେକ୍ଟ ହେବ। ଏବେ ତ ହେଲାନି। ଆଉ ଆପଣମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି ଦେନ୍ କରିବେ, କିନ୍ତୁ ମୋ ଦ୍ୱାରା ହେଲାନି। ଭଳିଆ ତ ଭୁଲ କରିବେନି, ମାନେ ପୂଜା ଦିନ ହିଁ ଏକ୍ସପେରିମେଣ୍ଟ କରିବେନି କେବେ ବି। ଆଜି ଚିତଉ ଅମାବାସ୍ୟାରେ ମୁଁ ଚିତଉ ପିଠା ହିଁ ପୂଜା କରିନି, କ୍ଷୀରି ପୂଜା କରିଛି। ଏଇଟା ଟିକେ ଲାଗୁଛି କେମିତି, କିନ୍ତୁ ମୁଁ କାଲି ହିଁ ଟ୍ରାଏ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଜି କଲି, ହେଲାନି। ଆଉ ସାଙ୍ଗମାନେ, ଭାବୁଛି ବାକି ଯେଉଁ ନଡ଼ିଆ ଅଛି ନା, ସେଇ ନଡ଼ିଆରେ ମୁଁ ତରକାରୀ ବନେଇଦେବି। କ'ଣ ପାଇଁ ନା ପତିଦେବଙ୍କୁ ବହୁତ ଖୁସି ଲାଗେ। ଆମ ଘରେ ଏଇ ଆଳୁ ନଡ଼ିଆ ତରକାରୀ ବନା ହେଉଛି, ଆଉ ଖାଇବା ପାଇଁ ନା ବହୁତ ଟେଷ୍ଟି ଲାଗେ। ଡାଲି ଦରକାର ନାହିଁ, ଆପଣ ରୁଟି ହଉ, ପରଠା ହଉ, ଭାତ ହଉ, ଯାହା ସହିତ ବି ଖାଇପାରିବେ, ବହୁତ ଭଲ ଲାଗେ। ଆଜି ବି ସେ କହିକି ଯାଇଛନ୍ତି, ମାନେ ଚିତଉ ପିଠା ବନେଇବ, ମାନେ ନଡ଼ିଆ ଭାଙ୍ଗିବ, ତ ଯେତିକି ଚିତଉ ପିଠା ବନେଇବା କଥା ବନେଇଦେବ, ବାକି ରଖିଥିବ। ଆଳୁ ଟମାଟୋ ନଡ଼ିଆ ତରକାରୀ ବନେଇବ, ବହୁତ ଦିନ ହେଲା ଖାଇନାହାନ୍ତି। ମୁଁ ବି ବନେଇନି।
ମାନେ ପାଖାପାଖି ବର୍ଷେ ହେଇଗଲା ମୁଁ ଆଳୁ ନଡ଼ିଆ ଟମାଟୋ ତରକାରୀ ବନେଇନି, ତ ଭାବୁଛି ଆଜି ବନେଇବି। ଆଉ କେମିତି ବନେଇଛି କ'ଣ, ଫୁଲ୍ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ନିଶ୍ଚୟ ବନେଇବେ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗେ ବନେଇବା ପାଇଁ। ଆଜିର ନଡ଼ିଆଟା ନା ପୂଜା ତ ହେଇନି, ମାନେ ଠାକୁରଙ୍କ ପାଖରେ ଭାଙ୍ଗିନି, ତ ସେଇ ନଡ଼ିଆରେ ମୁଁ ପିଆଜ ରସୁଣ କଲେ ହେବ। ବାକି ନଡ଼ିଆ କାଢ଼ିକି ତ ଚିତଉ ପିଠା ପାଇଁ ବାଟି ଦେଇଛି, ବାକି ନଡ଼ିଆରେ ପିଆଜ ରସୁଣ କଲେ ହେବ। ତ ଆଳୁ ଟମାଟୋ ନଡ଼ିଆ ତରକାରୀଟେ ବନେଇବା ଆଉ ଚାଲନ୍ତୁ।
ତ ଫାର୍ଷ୍ଟ ମୁଁ ଏଇଠି ଓଧାଣିଟା ବସେଇଦେବି, ତା ସହିତ ଆଳୁ ସିଝା ବି ବସେଇଦେବି। ଆଳୁକୁ ଦୁଇ ଗଡ଼ି କରିକି ଖାଲି ସିଝେଇଦେବି ତାକୁ 2ରୁ 3ଟା ସିଟି ଆସିଲା ଯାଏଁ। 3ଟା ସିଟି ତ ପୁରା ମିଳିଯାଉଛି, ତ 1ରୁ 2ଟା ସିଟି ଆସିଲା ଯାଏଁ ସିଝେଇବେ।
ଅଫିସରେ ପାର୍ଟି ଅଛି, ତ ସେ ଘରେ ଖାଇବେନି, ମୋ ପାଇଁ ଏକ ରୋଷେଇଟା ବନେଇବି। ଝିଅ ପାଇଁ ଖେଚୁଡ଼ି ବସେଇବି, ଭାତ ତରକାରୀ ବନେଇଦେବି, ଆଳୁ ନଡ଼ିଆ ଟମାଟୋ ତରକାରୀ, ଭାତ ଡାଲମା ବି ଅଛି।
ଆପଣ ଚାହିଁଲେ ଆଳୁକୁ ଛାଣି ପାରିବେ, ନହେଲେ କଞ୍ଚା ଆଳୁକୁ ନା ମସଲା ଭଲସେ କଷିଦେବେ। କିନ୍ତୁ ମୁଁ ସିଝେଇକି ବନାଏ, ମୋତେ ବହୁତ ଭଲ ଟେଷ୍ଟ ଲାଗେ। ତରକାରୀ ପାଇଁ ମୁଁ ଏଇଠି ଗୋଟେ ମସଲା ବାଟୁଛି। ଜିରା, ଧନିଆ, ଅଦା, ରସୁଣ, ପିଆଜ, ଡାଲଚିନି ଆଉ ଅନାସୀ ଫୁଲ ଟିକେ ପକାଉଛି। ଡାଲଚିନି ଅନାସୀ ଫୁଲକୁ ନା ଅଳ୍ପ ହିଁ ପକାଇବେ, ବେଶୀ ପକାଇବେନି। ମୁଁ 2 ପାଖୁଡ଼ା ଗୋଟେ ଅନାସୀ ଫୁଲ ପକାଇଛି ଆଉ ଡାଲଚିନି ବହୁତ କମ୍ କ୍ୱାଣ୍ଟିଟି ପକାଇଛି। ମସଲାକୁ ନା ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିଦେବେ, ଟୋଟାଲି ଖଦରା ରଖିବେନି। ଏଇଠି ମୁଁ ଫୁଟଣରେ ତେଲ, ତେଜପତ୍ର, ଜିରା, ପିଆଜକୁ ଭଲସେ ଭାଜିଦେବି। ପୁରା ଗୋଲ୍ଡେନ୍ କଲର୍ ହେଲା ଯାଏଁ ପିଆଜକୁ ଭଲସେ ଏଇଠି ମୁଁ ଭାଜି ଦେଉଛି। ଦେନ୍ ଏଥିରେ ମୁଁ ପକାଉଛି ହଳଦୀ ଆଉ ମରିଚ ପାଉଡ଼ର ପକାଉଛି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରଖିବେ, ନହେଲେ ହଳଦୀ ମରିଚ ପାଉଡ଼ର ବହୁତ ଜଲ୍ଦି ପୋଡ଼ିଯିବ। ତ ସ୍ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭଲସେ ତାକୁ କୁକ୍ କରିଦେବେ, ଯେମିତି କଲର୍ଟା ଭଲ ଆସିବ। ତାପରେ ମୁଁ ମସଲା ପକାଇକି ମସଲାକୁ 8ରୁ 10 ମିନିଟ୍ ଯାଏଁ ଭଲସେ କଷିବି, ଯେମିତି ମସଲାରୁ ନା ତେଲ ପୁରା ଅଲଗା ହେଇଯିବ। ଏହାକୁ ମୁଁ ଏଇଠି ଭଲସେ କରିଦେଇଛି। ଆପଣ ଚାହିଁଲେ ପନିକିରେ କରିପାରିବେ, ନହେଲେ ଏମିତି ବି କରିପାରିବେ।
ସାଙ୍ଗମାନେ, ଭାତ ତ ହେଇଗଲାଣି। ଆଉ ଭାତ ମୁଁ କେମିତି ଗାଳୁଛି ଆପଣଙ୍କୁ କହୁଛି ହେଲା, କାହିଁକିନା ଭାତ ଗାଳିବା ସବୁଠୁ ବଡ଼ କଷ୍ଟ ମୋ ପାଇଁ। ରୋଷେଇ ବନେଇଦେବି, ଯାହା କହିବେ ତାହା ରୋଷେଇ ବନେଇଦେବି, କିନ୍ତୁ ଭାତ ଗାଳିବା।
ମସଲା ତ କଷା ଚାଲିଛି, ସେତିକି ଟାଇମ୍ ଭିତରେ ମୁଁ ନଡ଼ିଆକୁ ବି ଛାଣିଦେବି। ନଡ଼ିଆରେ 1ରୁ 2 ଚାମଚ ବେସନ, ହଳଦୀ, ମରିଚ, ଜିରା, ଧନିଆ, ଗରମ ମସଲା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ଖାର ପକାଇ ଦେଉଛି ଆଉ ଗୋଟା ଜିରା ବି ପକାଉଛି। ବହୁତ ବଢ଼ିଆ ଟେଷ୍ଟ ଆସିବ। ଭଲସେ ମିକ୍ସ କରିଦେବି। ସେତିକି ଟାଇମ୍ ଭିତରେ ମସଲା ବି ହେଇଗଲାଣି। ତ ନଡ଼ିଆଟାକୁ ନା ଏବେ ମୁଁ ଭଲସେ ଚକୁଡ଼ି ଦେଉଛି। ପାଣି ପକାଇବେନି ହେଲା, କ'ଣ ପାଇଁ ନା ନଡ଼ିଆରୁ ପାଣି ବାହାରେ, ତ ପାଣି ପକାଇବେନି, ଏମିତି ଶୁଖିଲା ହିଁ ତାକୁ ଚକୁଡ଼ିବେ, ଶୁଖିଲା ଶୁଖିଲା ରଖିବେ। ଏବେ ମସଲା ପୁରା କଷି ହେଇଗଲାଣି, ତେଲ ଅଳ୍ପ ଛାଡ଼ିଲାଣି। ତ ଏଇ ଟାଇମ୍ରେ ମୁଁ ପକାଉଛି ଟମାଟୋ, ଅଳ୍ପ ଲୁଣ ପକାଇ ଦେଉଛି, ଭଲସେ ଟମାଟୋଟା ସିଝିଯିବ। ତା ସହିତ ଅଳ୍ପ ପାଣି ଦେଇକି ମୁଁ କଭର୍ କରିଦେବି ଟମାଟୋ। ଇଆଡ଼େ ମସଲା କଷା ଚାଲିଥିବ, ସେତିକି ଟାଇମ୍ ଭିତରେ ମୁଁ ନଡ଼ିଆଟାକୁ ବି ଛାଣିଦେବି। ଆଉ ମସଲା ଏତେ ବଢ଼ିଆ ତା'ର ଫ୍ଲେଭରଟା ଆସୁଥିଲା ନା, ଘର ହିଁ ମହକି ଯାଇଥିଲା। ଆଉ ନଡ଼ିଆ ସହିତ ମସଲାକୁ ତ ଚକୁଡ଼ି ରଖିଦେଇଛି। ଆଳୁକୁ ମୁଁ ଏଇଠି ଛଡ଼େଇ ଦେଉଛି। ଆଳୁକୁ ନା ଏବେ ଦୁଇ ପିସେସ୍ରେ କଟ୍ କରିବି। ବେଶୀ ଛୋଟ କରି ମୁଁ ଆଳୁ କାଟୁନି, ଟିକେ ବଡ଼ ସାଇଜ୍ ହିଁ ଆଳୁ ରଖୁଛି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେଇ ହିସାବରେ ଆଳୁକୁ ପକାଇବେ। ତ ଏଇ ନଡ଼ିଆ ତରକାରୀରେ ଆଳୁଟାକୁ ଟିକେ ବଡ଼ ସାଇଜ୍ରେ ପକାଇଲେ ନା ଖାଇବା ପାଇଁ ବହୁତ ଭଲ ଲାଗେ। ଆଳୁକୁ ବି ମସଲା ସହିତ 4-5 ମିନିଟ୍ ପାଇଁ ଭଲସେ କଷିଦେବି। ଆଳୁ କଷା ଗୋଟେ ସାଇଡ଼୍ ଚାଲିଛି, ଆଉ ଗୋଟେ ସାଇଡ଼୍ ମୁଁ ଏଇଠି ନଡ଼ିଆକୁ ବି ଛାଣି ଦେଉଛି। ନଡ଼ିଆକୁ ଛାଣିବା ପାଇଁ ନା 3ରୁ 4 ମିନିଟ୍ ଲାଗିବ, ତାଠୁ ଅଧିକ ଟାଇମ୍ ଲାଗିବନି। ଆଉ ଆପଣ ଚାହିଁଲେ ଏମିତି ନଡ଼ିଆକୁ ଗୋଟେ ଥର ଖାଇବେ ନା, ଆପଣ ଇଚ୍ଛା ହେବନି ଯେ ଏଇ ନଡ଼ିଆ ବଲ୍ସକୁ ତରକାରୀରେ ପକାଇବା ପାଇଁ। ଏତେ ଟେଷ୍ଟି, ତା ଫ୍ଲେଭର୍ ଏତେ ଭଲ ଆସୁଛି ନା, ତା ସହିତ ନଡ଼ିଆଟା ପୁରା କ୍ରିସ୍ପି ଲାଗୁଛି। ଯେବେ ବି ନଡ଼ିଆ ତରକାରୀ ବନାଉଛି ନା, ଅଧାରୁ ଅଧିକ ନଡ଼ିଆ ଛଣାକୁ ଆମେ ଏମିତି ହିଁ ଖାଇଦେଉଛୁ, କ'ଣ ପାଇଁ ନା ପୁରା କ୍ରିସ୍ପି ଲାଗେ।
ଆପଣଙ୍କ ଘରେ ବି ବନା ହେଉଛି କି ଏମିତି ଆଳୁ ନଡ଼ିଆ ଟମାଟୋ ତରକାରୀ? ତାହେଲେ କହିବେ। ଆଉ କେମିତି ବନାଉଛନ୍ତି କ'ଣ, ନଡ଼ିଆର କ'ଣ କ'ଣ ରେସିପି ଆପଣମାନେ ଜାଣିଛନ୍ତି, ଆପଣଙ୍କ ଘରେ ବନା ହେଉଛି, ନିଶ୍ଚୟ ମୋତେ କହିବେ। ମାନେ ଆଜିର ଭିଡ଼ିଓଟା କେମିତି ଲାଗିଲା କ'ଣ, ନିଶ୍ଚୟ କହିବେ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଦେଖା ହେବା ଆଉ ଗୋଟେ ଭଲ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।